ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିବ ସମ୍ପର୍କର ଡୋରି। ପ୍ରେମ, ସ୍ନେହ, ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ ରାକ୍ଷୀ। ଏଥିପାଇଁ ଚଳଚଞ୍ଚଳ ରାକ୍ଷୀ ବଜାର। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଫିକା ପଡ଼ିଥିଲା ରାକ୍ଷୀ ପୂର୍ଣ୍ଣିମା। ଏଥର କଟକଣା କୋହଳ ଥିବାରୁ ଭାଇ ଭଉଣୀମାନେ ଅନାଇ ବସିଛନ୍ତି ଏହି ପର୍ବକୁ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଜି ରାଜଧାନୀର ପ୍ରତ୍ୟେକ ରାକ୍ଷୀ ଦୋକାନରେ ଲାଗି ରହିଥିଲା ଗହଳି। ଭଳିକି ଭଳି ବିକ୍ରି ହେଉଛି ରାକ୍ଷୀ। ଭାଇ ଲାଗି ମନ ଲାଖି ରାକ୍ଷୀ କିଣୁଥିଲେ ଭଉଣୀ।
ଭଲ ରାକ୍ଷୀ ଅଛି, ରେଟ୍ ବି ଭଲ ଅଛି। ଆମେ ଆସିଛୁ ଭାଇମାନଙ୍କ ପାଇଁ କିଣିବା ପାଇଁ। ସେ ହେଉନଥିଲେ, ଏଥରକ ଆମେ ସମସ୍ତେ ମିଶିକି ଭଲ ରାକ୍ଷୀ କିଣିବାକୁ ଆସିଛୁ ସାଙ୍ଗମାନଙ୍କ ସହିତ ମିଶିକି, ଆଉ ବାନ୍ଧିବୁ ଏଥରକ ଭଲସେ।
ରାକ୍ଷୀ ଭାଇ ହାତରେ ବାନ୍ଧିବ?
ଆଜ୍ଞା।
ମାନେ ପ୍ରତିବର୍ଷ ବାନ୍ଧ ରାକ୍ଷୀ?
ହଁ, ସବୁ ବର୍ଷ ବାନ୍ଧୁ।
ରାକ୍ଷୀ ପୂର୍ଣ୍ଣିମା ଭଲ ଲାଗେ?
ହୁଁ।
ଏଥର ରାକ୍ଷୀ ପୂର୍ଣ୍ଣିମା ଲାଗି ଭଲ ବ୍ୟବସାୟ ହେଉଛି। ଦରଦାମ ତୁଳନାରେ ରାକ୍ଷୀ ମୂଲ୍ୟ ମଧ୍ୟ ଆଗ ଅପେକ୍ଷା ବଢ଼ିଛି। ଛୋଟ ପିଲାଙ୍କ କାର୍ଟୁନଠୁ ଆରମ୍ଭ କରି ଠାକୁରଙ୍କ ଚିତ୍ର ଯାଏଁ ସବୁ ପ୍ରକାରର ରାକ୍ଷୀ ମିଳୁଛି ବଜାରରେ। ଆଉ ଏ ରାକ୍ଷୀର ଚାହିଦା ମଧ୍ୟ ଖୁବ୍ ରହିଛି।
ରାକ୍ଷୀ ବହୁତ ବହୁତ ଭଲ ଭଲ ଡିଜାଇନ୍ ଆସିଛି ଏବେ। ଷ୍ଟୋନ୍ ଆସିଛି, ବ୍ରେସଲେଟ୍ ଆସିଛି, ଆଉ ND stone ଆସିଛି। ଛୋଟ ପିଲାଙ୍କ କିଡ୍ସ, ଲାଇଟ୍ ଫାଇଟ୍ ସବୁ ଆସିଛି। ଘର ହେଇଯାଇଥିଲା କୋଭିଡ଼ ସମୟରେ, ସେମାନେ ମାର୍କେଟକୁ ଆସିପାରୁନଥିଲେ। ଏବେ ମାର୍କେଟକୁ ଆସୁଛନ୍ତି, ଭଲ ଭଲ ରାକ୍ଷୀ ଖୋଜିକି ସବୁ ଜାଗାରୁ ନେଇକି ଯାଉଛନ୍ତି।
ସେମିତି ବହୁତ ପ୍ରକାର ଭେରାଇଟି।
ତ ପ୍ରାଇସ୍ ସବୁ କେମିତି?
ପ୍ରାଇସ୍ ଷ୍ଟାର୍ଟିଂ 10, ତାପରେ ଠାକୁରଙ୍କ ରାକ୍ଷୀ ତ ଅଲଗା ଅଛି।
10 ଟୁ କେତେ ଯାଏ?
10 to 500।
ମାନେ ସବୁ ରେଟ୍ର ରଖିଛ ରାକ୍ଷୀ।
ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀକୁ ଜୀବନସାରା ସୁରକ୍ଷା ଦେଇଥାଏ ବୋଲି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ବାନ୍ଧିଥାଏ ରାକ୍ଷୀ।
ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ଭଉଣୀମାନେ ଭାଇମାନଙ୍କ ହାତରେ ସ୍ନେହରେ ଶ୍ରଦ୍ଧାରେ ରାକ୍ଷୀ ବାନ୍ଧିଥାନ୍ତି। ଭାଇ ଭଉଣୀଙ୍କର ଏହି ପର୍ବ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାକ୍ଷୀ ଦୋକାନ ଗୁଡ଼ିକରେ ଭିଡ଼ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।